ମୋ ନାଁ କୁଞ୍ଜଲତା ଦାସ। ମୁଁ ଅଲ୍ ଓଡ଼ିଶା ଅଙ୍ଗନବାଡ଼ି ଲେଡ଼ିଜ୍ ୱାର୍କର୍ସ ଆସୋସିଏସନର ରାଜ୍ୟ ସାଧାରଣ ସମ୍ପାଦିକା ଅଟେ। ଆଜି ପ୍ରେସ୍ କନଫରେନ୍ସ ଡାକିବାର ଉଦ୍ଦେଶ୍ୟ ହେଲା, ସରକାରଙ୍କ ପାଖରେ ଆମେ ଦୀର୍ଘ ଦିନ ଧରି ଆନ୍ଦୋଳନ ରଖିଥିଲୁ, ସେ ଆନ୍ଦୋଳନକୁ ସ୍ଥଗିତ ରଖିଥିଲୁ। ସରକାର ବାରମ୍ବାର ପ୍ରତିଶ୍ରୁତି ଦେଲେ ଯେ ଆପଣମାନେ ଆନ୍ଦୋଳନକୁ ଆସନ୍ତୁ ନାହିଁ। ସେଥିପାଇଁ ଆମେ ସରକାରଙ୍କୁ ସମ୍ମାନ ଦେଲୁ ଆଉ ଆନ୍ଦୋଳନକୁ ଆଜି ପର୍ଯ୍ୟନ୍ତ ସ୍ଥଗିତ ରଖିଥିଲୁ। କିନ୍ତୁ ଆମେ ଆଜି ଦେଖୁଛୁ ଯେ ସରକାର ଯେଉଁ ପ୍ରତିଶ୍ରୁତି ଦେଉଛନ୍ତି, ଆମେ ତ ଭାବୁଥିଲୁ ଯେ ମୁଖ୍ୟମନ୍ତ୍ରୀ ଆମ ପ୍ରତି ସମ୍ବେଦନଶୀଳ ଅଛନ୍ତି, କିନ୍ତୁ ଏବେ ଆମେ ଭାବିଲୁ ଯେ ସରକାର ଆଉ ଆମ ପ୍ରତି ସମ୍ବେଦନଶୀଳ ନୁହନ୍ତି, ପୁରା ଅସମ୍ବେଦନଶୀଳ। ତେଣୁ ପ୍ରତିଶ୍ରୁତି ଦେଉଛନ୍ତି, ଧୋକା ଦେଉଛନ୍ତି। ତେଣୁ ସେଥିପାଇଁ ଆମେ ଗତକାଲି 30ଟି ଜିଲ୍ଲାର ଏକ୍ଜିକ୍ୟୁଟିଭ ମେମ୍ବରଙ୍କୁ ଡକାଯାଇଥିଲା, ବୈଠକ ନିଆଯାଇଥିଲା। ସେଥିରେ ଭାରତୀୟ ମଜଦୁର ସଂଘର ରାଜ୍ୟ ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ପୃଥ୍ୱୀରାଜ ପଣ୍ଡା, କ୍ଷେତ୍ରୀୟ ସଂଗଠନ ସମ୍ପାଦକ ଶ୍ରୀଯୁକ୍ତ ଗିରୀଶ ଚନ୍ଦ୍ର ମହନ୍ତ ମଧ୍ୟ ସମସ୍ତେ ଉପସ୍ଥିତ ଥିଲେ। ତେଣୁ ନିଷ୍ପତ୍ତି 30ଟି ଜିଲ୍ଲାର କାର୍ଯ୍ୟକର୍ତ୍ତାମାନେ ନିଷ୍ପତ୍ତି ନେଲେ, ସରକାର ଆମ କଥା ଏମିତି ଆଉ ଶୁଣିବେ ନାହିଁ, ତେଣୁ ନିଶ୍ଚିନ୍ତ ଆମକୁ ଆନ୍ଦୋଳନକୁ ଓହ୍ଲାଇବାକୁ ପଡ଼ିବ। ସେଥିପାଇଁ ଆପଣଙ୍କ ମାଧ୍ୟମରେ ଆମେ ସରକାରଙ୍କ ପାଖରେ ରଖୁଛୁ। ଦେଖନ୍ତୁ, ସରକାର ଏବେ ଗୋଟେ ଅଖା ବ୍ୟାଗ ତିଆରି କଲେ। ଏବେ ଏସ୍ଏଚ୍ଜି ମାନଙ୍କର ୟୁନିଫର୍ମ, ବ୍ଲେଜର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ଆମେ ବିରୋଧ କରୁନାହୁଁ। ଆମେ ଚାହୁଁଛୁ ସେମାନଙ୍କୁ ସରକାର ଯେମିତି ତାଙ୍କର ଉନ୍ନତି ଚାହୁଁଛନ୍ତି। ଆମେ କ'ଣ ସରକାରଙ୍କର ଏ ମହିଳା ନୁହେଁ? ସରକାର ମହିଳାମାନଙ୍କର ଉନ୍ନତି ପାଇଁ ଯେଉଁ ଡିଣ୍ଡିମ ପିଟୁଛନ୍ତି, ବାଜା ବଜାଉଛନ୍ତି, ଆମେ ମହିଳାମାନଙ୍କର ଉନ୍ନତିକରଣ କରିବା ପାଇଁ ସବୁ ବ୍ୟବସ୍ଥା କରୁଛୁ। ଆମେ ବି ଏ ରାଜ୍ୟର ମହିଳା। ତେଣୁ ସରକାର ଆମକୁ ଯେଉଁ ସ୍ଥିତିରେ ରଖିଛନ୍ତି, ଆଜିକି 2018 17 ମସିହାରେ 2000 ଟଙ୍କା ରାଜ୍ୟ ସରକାର ବଢ଼େଇଥିଲେ। 2017 ମସିହାରୁ ଆଜିକି 24 ମସିହା ହେଇଗଲାଣି, 6 ବର୍ଷ ବିତି ଯାଇଥିଲେ ବି କୌଣସି ଟଙ୍କାଟି ବି ଆମର ରିଭାଇଜ୍ କରୁନାହାନ୍ତି। ଯେଉଁ ହଟକୁକ୍ ମିଲ୍ ରହିଛି, ସେଇ 18 ମସିହାରେ ଯାହା ନିର୍ଦ୍ଧାରଣ କରାଯାଇଥିଲା, ଆଜି ପର୍ଯ୍ୟନ୍ତ ତା ଉପରେ ବି ରିଭାଇଜ୍ କରୁନାହାନ୍ତି। ତ ଏପଟେ କହୁଛନ୍ତି ପ୍ରାକ୍ ବିଦ୍ୟାଳୟକୁ ଆସୁଥିବା ଶିଶୁମାନଙ୍କର କୁପୋଷଣ ରହିବନି, ତାଙ୍କୁ ଉତ୍ତମ ଖାଦ୍ୟ ଦିଆଯାଉ। ସେପଟେ ଅଙ୍ଗନବାଡ଼ି କର୍ମୀଙ୍କୁ ବିଭିନ୍ନ କାମରେ ଲଗେଇ ଦିଆଯାଉଛନ୍ତି, କହୁଛନ୍ତି ପ୍ରାକ୍ ବିଦ୍ୟାଳୟ ଶିକ୍ଷାକୁ ବି ଇମ୍ପୋର୍ଟାନ୍ସ ଦେଉଛନ୍ତି। ଏପଟେ କର୍ମୀମାନଙ୍କୁ ସେ ଆଟ୍ ଏ ଟାଇମ୍ ଯେଉଁ ସମୟରେ ପ୍ରାକ୍ ବିଦ୍ୟାଳୟ ଚାଲୁଛି, ସେ ସମୟରେ କର୍ମୀମାନଙ୍କୁ କେଉଁଠି ବିଏଲ୍ଓ କାମରେ, କେଉଁଠି ସେନ୍ସସ୍ କାମରେ, ବିଭିନ୍ନ କାମରେ ବି ଲଗେଇ ଦେଉଛନ୍ତି। ତାହେଲେ ସରକାର ଯୋଜନା କରୁଛନ୍ତି, ଯୋଜନା ପାଇଁ ଇନଫ୍ରାଷ୍ଟ୍ରକ୍ଚର ନାହିଁ। ତେଣୁ ଖାଲି ଯୋଜନା କରିବାରେ ବ୍ୟସ୍ତ ଆଉ କୋଟି କୋଟି ଟଙ୍କା ଖର୍ଚ୍ଚ କରିବାରେ ବ୍ୟସ୍ତ। ଯଦି ସେମାନଙ୍କ ପାଇଁ ଯୋଜନା କରି କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ତାହେଲେ ଦୀର୍ଘ ଦିନ ଆନ୍ଦୋଳନରେ ବସିଥିବା ଯେଉଁ କର୍ମୀ ସହାୟିକାମାନେ, ତାଙ୍କୁ ସରକାର ପ୍ରତିଶ୍ରୁତି ଦେଇଛନ୍ତି ବୋଲି ଭୁଲି ଯାଉଛନ୍ତି କେମିତି? ତେଣୁ ସେଥିପାଇଁ ଆମର ଗତକାଲି ଯେଉଁ ଏକ୍ଜିକ୍ୟୁଟିଭ ମିଟିଂ ବସିଥିଲା, ସେଥିରେ ସମସ୍ତଙ୍କର ନିଷ୍ପତ୍ତି ଥିଲା, ସାରା ରାଜ୍ୟର 30ଟି ଜିଲ୍ଲାର କାର୍ଯ୍ୟକର୍ତ୍ତାଙ୍କର ନିଷ୍ପତ୍ତି ଥିଲା ଯେ ସରକାର ଆମକୁ ଧୋକା ଦେଉଛନ୍ତି। ଯେଉଁ ରାଜ୍ୟ ରାଜ୍ୟ ବୁଲିକି ଆଜ୍ଞା ରାସ୍ତାରେ ଆମେ ଚାଲିପାରୁନୁ, ଏରିଆରେ ସମସ୍ତେ କହୁଛନ୍ତି, "ଦିଦି, ଆପଣଙ୍କର ଦରମା ବଢ଼ିଗଲା, ମିଠା ବାଣ୍ଟୁନ।" 5ଟି ଅଧ୍ୟକ୍ଷ ପୁରା ଜିଲ୍ଲା ଜିଲ୍ଲା ବୁଲିକି କହିଲେଣି ଅଙ୍ଗନବାଡ଼ି କର୍ମୀଙ୍କର ଦରମା ବଢ଼ିଗଲା। ତେଣୁ ଆମେ ତ ଆଶ୍ଚର୍ଯ୍ୟ ହେଉଛୁ। ତେଣୁ ସେମାନଙ୍କଠୁ ବି ଆମକୁ ଲଜ୍ଜିତ ହେବାକୁ ପଡ଼ୁଛି ଯେଉଁ ଏରିଆରେ ଆମେ କାମ କରୁଛୁ। ତେଣୁ ଆପଣଙ୍କ ମାଧ୍ୟମରେ ଆମେ ସରକାରଙ୍କୁ ଚେତେଇ ଦେବାକୁ ଚାହୁଁଛୁ, ସରକାର ଯଦି ଫେବୃଆରୀ 26 ତାରିଖ 2024 ମସିହା ସୁଦ୍ଧା ଆମର ଦାବି ଗୁଡ଼ିକ ଉପରେ କୌଣସି ପଦକ୍ଷେପ ନ ନେଇକି ପୂରଣ ନ କରନ୍ତି, ତାହେଲେ ଆସନ୍ତା ଫେବୃଆରୀ 29 ତାରିଖ 2024 ମସିହାରେ ପୁରା ରାଜ୍ୟବ୍ୟାପୀ ଯେଉଁ 30ଟି ଜିଲ୍ଲାର ଆମର କର୍ମୀ ସହାୟିକା ରହିଛନ୍ତି, ମହାସମାବେଶ ଆମେ ଲୋୟର ପିଏମ୍ଜିରେ କରିବୁ। ସେଦିନ ବି ଯଦି ସରକାର ନ ଶୁଣନ୍ତି, ତାହେଲେ ଆଗାମୀ ଦିନରେ ଆମେ କାର୍ଯ୍ୟବନ୍ଦ ଆନ୍ଦୋଳନର କରିବୁ ବୋଲି ନିଷ୍ପତ୍ତି ସଂଗଠନ ତରଫରୁ ନିଆଯାଇଛି।
ପୃଥ୍ୱୀରାଜ ପଣ୍ଡା, ରାଜ୍ୟ ସାଧାରଣ ସମ୍ପାଦକ, ଭାରତୀୟ ମଜଦୁର ସଂଘ। ଆପଣମାନେ ଦେଖୁଥିବେ, ଲଗାତାର ବର୍ଷେ ପୂର୍ବରୁ ଓଡ଼ିଶାରେ ଲକ୍ଷାଧିକ ଯେଉଁ ଅଙ୍ଗନବାଡ଼ି କର୍ମୀ ଏବଂ ସହାୟିକାମାନେ କାମ କରୁଛନ୍ତି, ତାଙ୍କ ପାଇଁ ଆପଣଙ୍କର ବିଭିନ୍ନ ରାଜ୍ୟରେ ଆପଣମାନେ ଯଦି ଦେଖିବେ, ବିଭିନ୍ନ ରାଜ୍ୟରେ ଯଦି ଡାଟା ନେବେ, ପ୍ରତ୍ୟେକ ରାଜ୍ୟରେ ଏବେ ଅଙ୍ଗନବାଡ଼ି ଭଉଣୀମାନେ ମିନିମମ୍ 13,000ରୁ ଅଧିକା ପଇସା ପାଉଛନ୍ତି ମାସକୁ, କିନ୍ତୁ ଏଠି ମାତ୍ର 7,500 ଟଙ୍କା ଦିଆହେଉଛି। ତେଣୁ ମୁଁ ଭାବୁଛି, ଓଡ଼ିଶାଟା କ'ଣ ଆମେ ଭାରତ ବାହାରେ? ଆରେ ଭାଇ, ଭାରତ ବର୍ଷରେ ଅନ୍ୟାନ୍ୟ ରାଜ୍ୟରେ ଯଦି ଅଙ୍ଗନବାଡ଼ି ଭଉଣୀମାନଙ୍କୁ 13,000, 14,000, କେଉଁଠି 15,000 ଦିଆଯାଉଛି, ତ ଆମେ କାହିଁକି 7,500 ପାଇବା? ତେଣୁ ଏ ସରକାର ବାରମ୍ବାର ଅଙ୍ଗନବାଡ଼ି ଭଉଣୀମାନଙ୍କୁ ବାରମ୍ବାର ପ୍ରତାରିତ କରୁଛନ୍ତି। କାହିଁକି ନା ଆପଣ ଦେଖନ୍ତୁ, ସେତେବେଳେ ନଭେମ୍ବର ମାସରେ ଆମେ ଶୀତ କାକରରେ, ଆପଣମାନେ ସାମ୍ବାଦିକ ବନ୍ଧୁମାନେ ବି ବହୁତ ସହଯୋଗ କରିଥିଲେ, ଦୀର୍ଘ 47 ଦିନ ଧରିକି ଭୁବନେଶ୍ୱର ରାଜରାସ୍ତାରେ।
ବିଭିନ୍ନ ଜିଲ୍ଲାରୁ ଲକ୍ଷାଧିକ ଅଙ୍ଗନବାଡ଼ି ଭଉଣୀମାନେ ରାତି ଦିନ ସେଠି ଶୀତ କାକରରେ ପଡ଼ିକି ରହିଥିଲେ। ଜାନୁଆରୀ 3, 2023 ମସିହାରେ ଆମେ ଯେତେବେଳେ କହିଲୁ ଯେ ନବୀନ ବାବୁଙ୍କୁ ଭେଟିବା ଚାଲ, ଯେଉଁଠି ଆମେ 70,000 ଅଙ୍ଗନବାଡ଼ି ଭଉଣୀମାନଙ୍କ ଶୋଭାଯାତ୍ରା କରିକି ଯେତେବେଳେ ଗଲୁ, ଆମକୁ ବାଧ୍ୟ ହୋଇ ଅଟକା ଯାଇଥିଲା ଏବଂ ଆମକୁ ଚିଫ୍ ସେକ୍ରେଟାରୀ ଡିସ୍କସନ୍ ପାଇଁ ଡାକିଥିଲେ। ଏବଂ ଓଡ଼ିଶାର ଜଣେ ମୁଖ୍ୟ ଶାସନ ସଚିବ, ଯିଏ ସେ ସରକାରର ଯିଏ ମୁଖ୍ୟ, ସେ ଆମକୁ ଲିଖିତ ପ୍ରତିଶ୍ରୁତି ଦେଲେ ଯେ ଆଜ୍ଞା, ଆମେ ନିଶ୍ଚିତ ଭାବରେ ଆପଣଙ୍କୁ ମାର୍ଚ୍ଚ ସୁଦ୍ଧା ଆମେ ଆପଣଙ୍କର ଯାହା ଦାବି ଅଛି ଆମେ ତାକୁ ନିଶ୍ଚିତ ଭାବରେ ପୂରଣ କରିବୁ। କିନ୍ତୁ ଦୁଃଖର ବିଷୟ, ଆଜି ପର୍ଯ୍ୟନ୍ତ ଆପଣ ଦେଖନ୍ତୁ, 2024 ଆଜି ଫେବୃଆରୀ ଶେଷ ହେବା ପାଇଁ ଯାଉଛି ଏବଂ ନିର୍ବାଚନ ତାରିଖ ଘୋଷଣା ହେବା ପାଇଁ ଆଉ 10-12 ଦିନ ଭିତରେ ହୁଏତ ନିର୍ବାଚନ ତାରିଖ ବି ଘୋଷଣା ହେଇଯାଇପାରେ। କିନ୍ତୁ ଆଜି ପର୍ଯ୍ୟନ୍ତ ସରକାର କୌଣସି ଘୋଷଣା କରୁନାହାନ୍ତି। ପ୍ରତ୍ୟେକ ଦିନ ଆପଣ ଦେଖିବେ ପେପରରେ ଗୋଟେ ଗୋଟେ ଲଲିପପ୍ ଦେଉଛନ୍ତି ସରକାର, କାହାକୁ 500 ଟଙ୍କା, କାହାକୁ 200 ଟଙ୍କା, କାହାକୁ 100 ଟଙ୍କା, ଇଏ ସବୁ ଲଲିପପ୍ ଦେଉଛନ୍ତି। ଆରେ ଭାଇ, ତମେ ଯଦି ଏ ସରକାର ଯଦି 25 ବର୍ଷ ଶାସନ କଲା ପରେ ଆଜି କାହିଁକି ତମେ ଲଲିପପ୍ ଦେଉଛ? ତମେ କହୁଛ ଆମେ ବହୁତ ଭଲ ଶାସନ କରୁଛୁ, ଆମେ ମହିଳାମାନଙ୍କୁ ତାକୁ ସମ୍ମାନ ଜଣାଉ। ତାହେଲେ ଇଏ ଅଙ୍ଗନବାଡ଼ି ଭଉଣୀମାନେ କ'ଣ ମହିଳା ନୁହନ୍ତି? ତ ଯେଉଁ 1,40,000, 50,000 ଯେଉଁ ଅଙ୍ଗନବାଡ଼ି ଭଉଣୀ ଓଡ଼ିଶାରେ ଅଛନ୍ତି, ସେମାନେ କ'ଣ ମହିଳା ନୁହନ୍ତି? ତେଣୁ ତାକୁ କି ସମ୍ମାନ ତମେ ଦେଉଛ? ଯିଏ 48 ଦିନ ଧରିକି ରାଜରାସ୍ତାରେ ପଡ଼ିକି ଗଲେ, ତମେ ଚିଫ୍ ସେକ୍ରେଟାରୀ ଲେଖିକି ଦେଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ପୂରଣ କଲନି, ତାହେଲେ କି ସମ୍ମାନ ଦେଉଛନ୍ତି ଏ ସରକାର? ତେଣୁ ଆମେ ସରକାରଙ୍କୁ ଆଜି ମଧ୍ୟ ମୁଁ ନିବେଦନ ମଧ୍ୟ କରୁଛି ଏବଂ ଚେତାବନୀ ମଧ୍ୟ ଦେଉଛି। ନିବେଦନ କରୁଛି ଏଥିପାଇଁ ଯେ ଆଜି ବି ସମୟ ଅଛି, ଯଦି କୋଡ଼ ଅଫ୍ କଣ୍ଡକ୍ଟ ଲାଗୁ ହେବା ପୂର୍ବରୁ ଆପଣମାନେ ଅଙ୍ଗନବାଡ଼ି ଭଉଣୀମାନଙ୍କ ପାଇଁ ତାଙ୍କର ଯେଉଁ ଯଥାର୍ଥ ଦାବି ଅଛି ତାକୁ ତୁରନ୍ତ ପୂରଣ କରନ୍ତୁ। ଯଦି ନ କରନ୍ତି, ତାହେଲେ ଯେଉଁଭଳିଆ ଆମ କୁଞ୍ଜ ଭଉଣୀ କହୁଥିଲେ, ସମଗ୍ର ଓଡ଼ିଶାରେ ଯେଉଁ ଅଙ୍ଗନବାଡ଼ି ଭଉଣୀମାନେ ଆମେ ଏକତ୍ରିତ ପୂର୍ଣ୍ଣ ହେଇଛୁ। ଗତକାଲି ମଧ୍ୟ ଆମର ବୈଠକରେ ନିଷ୍ପତ୍ତି ହେଇଛି, ଯଦି 26 ତାରିଖ ଭିତରେ ଆମର ଦାବି ପୂରଣ ନ ହୁଏ, ତାହେଲେ 29 ତାରିଖରେ ଆମେ ଗୋଟେ ବିଶାଳ ସମାବେଶ, ଲକ୍ଷାଧିକ ଆମର ଭଉଣୀମାନେ ଆସିବେ। ସେଦିନ ମଧ୍ୟ ଯଦି କିଛି ନ ହୁଏ, ତାହେଲେ ପୁଣି ଆମେ କାର୍ଯ୍ୟବନ୍ଦ ଆନ୍ଦୋଳନ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ କରିବୁ।
ଭାରତୀୟ ମଜଦୁର ସଂଘ ଦ୍ୱାରା ସହବନ୍ଧିତ ଅଲ୍ ଓଡ଼ିଶା ଲେଡ଼ିଜ୍ ୱାର୍କର୍ସ ଆସୋସିଏସନ୍ ତରଫରୁ ଏ ଯେଉଁ ସାମ୍ବାଦିକ ସମ୍ମିଳନୀ କରାଯାଇଛି, ସବୁବେଳେ ଭାରତୀୟ ମଜଦୁର ସଂଘ ଏହି ଆନ୍ଦୋଳନକୁ ସହଯୋଗ କରୁଛି, ସମର୍ଥନ କରୁଛି। କିନ୍ତୁ ଗୁଡ଼ାଏ ଦିନ ଆନ୍ଦୋଳନ କରିବା ପରେ ଯାହା ଜଣାପଡ଼ୁଛି, ଏ ସରକାର ଅଙ୍ଗନବାଡ଼ି ପ୍ରତି ସମ୍ବେଦନଶୀଳ ନୁହନ୍ତି। ତେଣୁ ଆମେ କହୁଛୁ, ଗୋଟେ ନିର୍ଦ୍ଦୟୀ ସରକାର, ତାଙ୍କର ଲୋକମାନଙ୍କୁ ବହୁତ ଖଟଣ ମାନେ ପରିଶ୍ରମ କରିକି ଅଳ୍ପ ଦରମା ଦେବା, ଏ ଯେଉଁ ନାଜିବାଦୀ ବିଚାରଧାରା ରଖିଛନ୍ତି, ସେଥିପାଇଁ ତା ବିରୁଦ୍ଧରେ ଗୋଟେ ଏକମାତ୍ର ଅସ୍ତ୍ର ହେଉଛି ଜନ ଆନ୍ଦୋଳନ। ସେଥିପାଇଁ ବାରମ୍ବାର ପ୍ରତିଶ୍ରୁତି ଦେବା ସତ୍ତ୍ୱେ ସେ ଯେଉଁ ତାଙ୍କର ଦାବି ଗୁଡ଼ାକ ଗ୍ରହଣ କରୁନାହାନ୍ତି, ସେଥିପାଇଁ ବାଧ୍ୟ ହେଇକରି ଆମେ ଆନ୍ଦୋଳନକୁ ଓହ୍ଲେଇବୁ। ସମୟ ଦିଆହେଇଛି ଯେ 26 ଫେବୃଆରୀ ସୁଦ୍ଧା ଯଦି ନହେଲା, 29 ତାରିଖ ଦିନ ବଡ଼ ରାଲି ମାଧ୍ୟମରେ ଆଉ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆନ୍ଦୋଳନକୁ ଚଲେଇ ରଖିବା ପାଇଁ ଆଜି ସାମ୍ବାଦିକ ସମ୍ମିଳନୀର ଆୟୋଜନ କରାଯାଇଛି।